ହରି ଓମ୍। ବିଷ୍ଣୋରରାଟମସି ବିଷ୍ଣୋଃ ସ୍ନପ୍ରେଷ୍ଠୋ ବିଷ୍ଣୋ ବୈଷ୍ଣବମସି ବିଷ୍ଣବେ ତ୍ୱା। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ତୃତୀୟ ସ୍କନ୍ଦ 28 ଅଧ୍ୟାୟ। ତୃତୀୟ ସ୍କନ୍ଦ 28 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଆଉ ଏବେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କୁ ଏବଂ ନୀଳଚକ୍ର ପତିତ ପାବନ ବାନା। ସନ୍ଧ୍ୟା ସମୟର ଦୃଶ୍ୟ। ଅସ୍ତଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳାବେଶ। ରାତ୍ରିର ଆଗମନ, ଦିବସର ଗମନ, ସନ୍ଧ୍ୟା। ଏହି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଶୁଭ ସନ୍ଧ୍ୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ଆମେ ଦେଖୁଛେ, ଆକାଶ ରକ୍ତିମ ବର୍ଣ୍ଣ, ଲାଲ ବର୍ଣ୍ଣ ଧାରଣ କରିଛନ୍ତି। କାରଣ ସୂର୍ଯ୍ୟ ଅସ୍ତର ସମୟ, ସୂର୍ଯ୍ୟ ଅସ୍ତ ହେଇଗଲେଣି, ଆକାଶ ଲାଲ। ଏବଂ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକାନୟନ, ଚକ୍ରବତ ନେତ୍ର ଆଉ ଚକା ବୈଠି, ଚକା ଆଖି, ଏସବୁ ଗୋଲର ସମାହାର। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଯେ କି ସବୁ ଗୋଲର ସମାହାର ହେଉଛନ୍ତି ମହାପ୍ରଭୁ। ପୃଥିବୀ ଗୋଲ, ମହାପ୍ରଭୁଙ୍କ ନେତ୍ର ଗୋଲ, ଆଉ ମହାପ୍ରଭୁ ତାଙ୍କ ଉଦର ମଧ୍ୟ ଗୋଲ। ସବୁ ଗୋଲର ସମାହାରରେ ଆଉ ମହାପ୍ରଭୁ ଆମକୁ ବି ବୁଲେଇ ଦେଉଛନ୍ତି ଗୋଲ। କାରଣ ଜଗତର ନାଥ ଜଗନ୍ନାଥ, ସାରା ଜଗତର ନାଥ ଯାହାଙ୍କୁ କୁହାଯାଏ। ମହାପ୍ରଭୁଙ୍କୁ ବିଶ୍ୱ ବିଶ୍ୱം ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ହୃଦ୍ଭାବ ଭୂତାତ୍ମା ଭୂତ ଭାବନା। ଏଠି ମହାପ୍ରଭୁଙ୍କୁ କୁହାଯାଇଛି ବିଶ୍ୱ। ଆଉ ବିଶ୍ୱ କହିଲେ କ'ଣ ନା, ଯିଏକି ସଚରାଚର ବା ସମସ୍ତ ଜଗତ ବା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ। ମହାଜାଗତିକ ସମୂହ ତାଙ୍କର ସ୍ୱରୂପ। ସେଥିପାଇଁ କୁହାଯାଇଛି ସ ଏବ ସର୍ବଭୂତାତ୍ମା ବିଶ୍ୱରୂପ ଯତୋବ୍ୟୟ। ତେଣୁ ମହାପ୍ରଭୁ ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି। ଆମେ କାକୁଡ଼ି ଖାଇଙ୍କ ଆଳତି ଦର୍ଶନ କରିବା। ସନ୍ଧ୍ୟା ସମୟରେ କାକୁଡ଼ି ଖାଇକି ଦର୍ଶନ କରୁଛେ ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରୁଛେ, ସିଂହକୁ ଦର୍ଶନ କରୁଛେ। ବାହନ ମା ହେଉଛନ୍ତି ସିଂହ ବାହିନୀ, ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, ମା କାକୁଡ଼ି ଖାଇ। ଆଉ ଯେଉଁ କାକୁଡ଼ି ଖାଇ ଯିଏକି ପୂର୍ବ ଦକ୍ଷିଣ କୋଣରେ ଶ୍ରୀମନ୍ଦିରର, ଅର୍ଥାତ୍ ଆପଣ ଦକ୍ଷିଣ ଦିଗକୁ ଗଲେ ସିଂହଦ୍ୱାର ସମ୍ମୁଖ ଦେଇ କ'ଣ ନା ସେ ଜାଗାରେ ଆପଣ ଦେଖିବେ ଯେ କାକୁଡ଼ି ଖାଇ ଠାକୁରାଣୀ, ଯିଏକି ଠିକ୍ ଯେଉଁଠି ମେଘନାଦ ପାଚେରୀ ଦକ୍ଷିଣ ପଟକୁ ଯାଇଛି, ତାର ବାମ ପାର୍ଶ୍ୱରେ ଆପଣ ପାଇବେ କାକୁଡ଼ି ଖାଇକି। ତେଣୁ ଏଠି ଗୋଟିଏ କଥା ଆସେ ଯେ ମାଙ୍କ ଅନେକ ଗୁଡ଼ିଏ ନାମ, ଯିଏକି ଦୁର୍ଗତି ନାଶିନୀ ଦୁର୍ଗା ଯିଏ ଧାରଣ କରିଛନ୍ତି, ଯିଏକି ତ୍ରିଶୂଳ ଧାରଣ କରିଥିବାର ଆପଣ ଦୃଶ୍ୟ ଦେଖୁଛନ୍ତି। ଧୂପ ଚାଲିଛି। ଆଉ ଆଶ୍ୱିନ ମାସର ଦଶହରା ଅତି ବଡ଼ ପର୍ବ ମାଙ୍କର, ଯାହାଙ୍କୁ ଆପଣମାନେ ଦେଖିବେ ଯେ ଯେଉଁ ମା ସଦାସର୍ବଦା ଭକ୍ତ ପାଇଁ ନିଜେ ଅସ୍ତ୍ର ଧରିବାକୁ ମଧ୍ୟ ପଛେଇ ନଥାଏ, ଭକ୍ତ ପାଇଁ ଯେ କାଳୀ ରୂପ ଧାରଣ କରିଥାଏ। ତେଣୁ ରାତ୍ରି ସମୟରେ ଯିଏକି ସତେ ଯେମିତି ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ, ଆଉ ଇଏ ମଧ୍ୟ କୃଷ୍ଣ ପକ୍ଷ, ମା ସତେ ଯେମିତି କାଳୀ ମୂର୍ତ୍ତି ଧାରଣ କରିଛନ୍ତି। କାରଣ ପୁରାଣ ବର୍ଣ୍ଣନା ଅନୁସାରେ ମାୟାରାତ୍ରି, ମୋହରାତ୍ରି, କାଳରାତ୍ରି ଏସବୁରୁ ଯେତେବେଳେ ଆଶ୍ୱିନ ମାସରେ ମାଙ୍କର ପୂଜା ଆସେ, ସେତେବେଳେ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ଏ ତିନି ରାତିର ମଧ୍ୟରାତ୍ରିର ସମୟକୁ କୁହାଯାଏ ମାୟାରାତ୍ରି। ଆମେ ସନ୍ଧ୍ୟା ଦିନର ଆଳତି ଆଉ ସନ୍ଧ୍ୟା ସମୟର ଆଳତି ଭିତରେ ଗୋଟେ ପାର୍ଥକ୍ୟତା ରହିଛି ଆଉ ସୌନ୍ଦର୍ଯ୍ୟତା ମଧ୍ୟ ରହିଛି। ଆଉ ସନ୍ଧ୍ୟା ସମୟରେ ମାତୃ ଉପାସନା ଅତୀବ ଗୁରୁତ୍ୱ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତେଣୁ ମାତୃଶକ୍ତି ଆଦୌ ମାୟାର ବଶୀଭୂତା ନୁହନ୍ତି, ପରନ୍ତୁ ଦୁଷ୍ଟ, କଳୁଷିତ, ଦୁର୍ବାସନାଯୁକ୍ତ, ଦୁର୍ବୋଧ୍ୟ, ପାଷାଣ୍ଡ, ପାଖଣ୍ଡ ଏମାନଙ୍କୁ ସମସ୍ତଙ୍କୁ ବା ମାୟାମଜ୍ଜିତ ସନ୍ତାନମାନଙ୍କୁ ଅବିଦ୍ୟା ମାୟାରୁ ଏପଟେ କାରଣ ଦେଖୁଛନ୍ତି କାହାକୁ ନା ମାୟାଧରଙ୍କୁ। ମା ହେଉଛନ୍ତି ମହାମାୟା। ତେଣୁ ଏ ସମସ୍ତଙ୍କର ଅବିଦ୍ୟା ମାୟାରୁ ମାୟାଧରଙ୍କ ମାୟାରେ ପ୍ରଭୁଙ୍କ ପାଇଁ ମା ମାୟାବିନୀ ହେଇଥାନ୍ତି, ମାୟାବିନୀ ଶକ୍ତି ଧାରଣ କରନ୍ତି, ଯାହା ମହିଷାସୁର ନିକଟରେ ମା ମାୟାବିନୀ ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଯେମିତି ମଧ୍ୟରାତିରେ ବଳି ପ୍ରଥାର ଶାଶ୍ୱତ ତତ୍ତ୍ୱକୁ ବର୍ଣ୍ଣନା କରାଯାଏ, ଏ ବର୍ଣ୍ଣନା କରାଯାଏ ଯେ କି ସଂସାର ମୋହମାୟାକୁ ବଳି। ଆମେ ଦେଖିବା ଯେ ମଧ୍ୟରାତ୍ରିରେ ବଳି ପ୍ରଥା, ସେ ବଳି କ'ଣ? ମାଙ୍କ ନିକଟରେ ଯେଉଁ ବଳିମାନ ସବୁ ଥାଏ ନବରାତ୍ରି ସମୟରେ, ନବରାତ୍ରିର ଯେଉଁ ମାନେ ମଧ୍ୟରାତ୍ରି, ସେଥିରେ କ'ଣ ନା ସେ ବଳି ସଂସାର ମାୟାକୁ ବଳି, ଆଉ ଜୀବନ ପରମାର୍ଥ ଯାତ୍ରାରେ ବିବିଧତା ପ୍ରତିବନ୍ଧକ ଈଶ୍ୱର ଅବରୋଧ ମାୟାକୁ ବଳି ବା ମାଙ୍କ ଚରଣରେ ସମର୍ପଣ କରିବା ବା ନିଶାରେ ଜାଗ୍ରତ ରହିବା, ଯାହା ବୈଷୟିକ ମାୟା ଉପରେ ଏ ବଳି ପରେ ବିଜୟ ପ୍ରାପ୍ତି ହେବା। ସେଥିପାଇଁ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ଯାହା ଦଶହରା, ଯାହାକୁ ବିଜୟା ଦଶମୀ ବୋଲି କୁହାଯାଏ, ଯେଉଁ ମାଙ୍କର ଦର୍ଶନରେ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ସଦାବେଳେ ମାତୃକୃପା ହିଁ କେବଳ ଅର୍ଥ ମାଙ୍କ ଆଶୀର୍ବାଦ ନହେଲେ ଜୀବ କିଛି ବି କରିପାରିବେନି, ଶକ୍ତିହୀନ ହୋଇଯାଏ। ତେଣୁ କୁହାଯାଏ ମାତଃ ସର୍ବମୟୀ ପ୍ରସୀଦ ପରମେ ବିଶ୍ୱେଶି ବିଶ୍ୱାଶ୍ରୟେ ତ୍ୱं ସର୍ବं ନ ହି କିଞ୍ଚିଦସ୍ତି ଭୁବନେ ତତ୍ତ୍ୱं ତ୍ୱଦନ୍ୟଚ୍ଛିବେ ତ୍ୱं ବିଷ୍ଣୁର୍ଗିରିଶସ୍ତ୍ୱମେବ ନିତରାं ଧାତାସ୍ତି ଶକ୍ତି ପରା କିं ବର୍ଣ୍ୟं ଚରିतं ତ୍ୱଚିନ୍ତ୍ୟ ଚରିତେ ବ୍ରହ୍ମାଦ୍ୟଗମ୍ୟ ମୟା ତ୍ୱं ସ୍ୱାହାଖିଳ ଦେବ ତୃପ୍ତି ଜନନୀ ବିଶ୍ୱେଶି ବୈ ତ୍ୱं ସ୍ୱଧା ପିତୃଣାମପି ତୃପ୍ତି କାରଣମସି ତ୍ୱं ଦେବଦେବାତ୍ମିକା। ହବ୍ୟಂ କବ୍ୟମପି ତ୍ୱମେବ ନିୟମୋ ଯଜ୍ଞସ୍ତପୋ ଦକ୍ଷିଣା। ତ୍ୱಂ ସ୍ୱର୍ଗାଦିଫलं ସମସ୍ତ ଫଲଦେ ଦେବେଶି ତୁଭ୍ୟं ନମଃ। ଏହି ସମୟରେ ମାଙ୍କ ଆଳତି, ଯାହାଙ୍କୁ କୁହାଯାଏ, ହେ ମା, ଆପଣ ମୋ ପ୍ରତି ଅନୁଗ୍ରହ ହୁଅନ୍ତୁ, ମୋତେ ଅନୁଗ୍ରହ କରନ୍ତୁ। ଆପଣ ପରମ ଶକ୍ତି ସ୍ୱରୂପିଣୀ ମା, ସବୁକିଛି ଆପଣଙ୍କଠାରେ ସନ୍ନିହିତ। ହେ ବିଶ୍ୱେଶ୍ୱରୀ, ହେ ବିଶ୍ୱର ଆଶ୍ରୟଦାତ୍ରୀ ମା, ଆପଣ ହିଁ ଏକମାତ୍ର ଆଶ୍ରୟଦାତ୍ରୀ, ଆପଣଙ୍କ ବ୍ୟତୀତ ଆଉ କିଛି ନାହିଁ। ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଆପଣ ନିଜେ ହିଁ ପରାଶକ୍ତି। ମୁଁ ଆପଣଙ୍କର ଅଚିନ୍ତ୍ୟ ଲୀଳାକୁ କ'ଣ ବା ବର୍ଣ୍ଣନା କରିବି? କେବଳ ଆପଣଙ୍କର ଏ ଆଳତିକୁ ଦର୍ଶନ କରି ଯୋଡ଼ ହସ୍ତରେ ଆପଣଙ୍କ ନିକଟରେ ଦଣ୍ଡାୟମାନ ରହିବି। ଆଉ ତାହା ମଧ୍ୟ କେବଳ ଲାଲରେ ଲାଲ। ଆଜି ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର। ଆଜି ଦେଖୁଛନ୍ତି ଏପଟେ ଅଗ୍ନି, ଯିଏକି ଦାହିକା ଶକ୍ତି ବା ତେଜ ଶକ୍ତି, ସେ ତେଜରେ ମା ଆହୁରି ତେଜିଆନ ଦେଖାଯାଉଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ। ତେଣୁ ଯାହାଙ୍କୁ ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ, ମୁଁ ବା କ'ଣ ମା ଜାଣିବି? ମୁଁ ତ ସାରା ଘଣ୍ଟିଟି ବାଜୁଛି, ସେପଟେ ଆଳତି ଚାଲିଛି, ଏପଟେ ଘଣ୍ଟିଟି ବାଜୁଛି। ପୁଣି ମାଆଙ୍କୁ କୁହାଯାଏ, ହେ ମା, ତମେ ହିଁ ବିଶ୍ୱେଶ୍ୱରୀ, ଯାହା ଆପଣ ହିଁ ସ୍ୱାହା ରୂପରେ ସମସ୍ତ ଦେବତାଙ୍କର ତୃପ୍ତିଦାତ୍ରୀ, ଆଉ ଆପଣ ସ୍ୱଧା ରୂପରେ ପିତୃଗଣଙ୍କର ତୃପ୍ତିକାରିଣୀ ଏବଂ ଆପଣ ମହାଦେବଙ୍କର ପ୍ରିୟା ଅଟନ୍ତି। ତେଣୁ ଆପଣ ହବ୍ୟ ଆଉ କବ୍ୟ, ଯିଏକି ପିତୃଯଜ୍ଞ ମଧ୍ୟ ଆପଣ। ତେଣୁ ଆପଣ ନିୟମ, ଯଜ୍ଞ, ତପ ଏବଂ ଦକ୍ଷିଣା ହିଁ ଆପଣ ନିଜେ। ତେଣୁ ଆପଣ ଲୋକଙ୍କୁ ସ୍ୱର୍ଗାଦି ପ୍ରଦାନ କରନ୍ତି, ସମସ୍ତ କର୍ମଫଳ ପ୍ରଦାନ କରିବାରେ ଆପଣ ସଦା ସର୍ବଦା ସମର୍ଥା। ତେଣୁ ହେ ମହାଦେବୀ, ଆପଣଙ୍କୁ ଏ ସନ୍ଧ୍ୟା ସମୟରେ, ଏ ଆଳତି ସମୟରେ ବାରମ୍ବାର ପ୍ରଣାମ କରୁଛି। ରୂପಂ ସୂକ୍ଷ୍ମତମಂ ପରାତ୍ପରତରಂ ୟଦ୍ ଯୋଗିନୀ ବିଦ୍ୟୟା ଶୁଦ୍ଧଂ ବ୍ରହ୍ମମୟं ବଦତି ପରମं ମାତଃ ସୁଦୀପ୍तं ତବ। ବାଚା ଦୁର୍ବିଷୟं ମନୋତିଗମପି ତ୍ରୈଲୋକ୍ୟବୀଜं ଶିବେ ଭକ୍ତ୍ୟାହं ପ୍ରଣମାମି ଦେବୀ ବରଦେ ବିଶ୍ୱେଶ୍ୱରୀ ତ୍ରାହି ମାಂ। ହେ ମା, ଆପଣଙ୍କ ଠାରୁ ଉର୍ଦ୍ଧ୍ୱରେ ଆପଣଙ୍କର ପରତର ଏବଂ ସୂକ୍ଷ୍ମତମ, ଯାହାକି ରୂପକୁ ଯୋଗୀଗଣ ଶବ୍ଦ ବ୍ରହ୍ମ ରୂପରେ ବର୍ଣ୍ଣନା କରିଛନ୍ତି, ସେଇ ରୂପ ଆପଣଙ୍କର ମୋହନ ରୂପ ମନୋବାଣୀ ପାଇଁ ଯିଏକି ଅଗମ୍ୟ, ଅର୍ଥାତ୍ ଏହା ଆବାଙ୍ଗ ମାନସ ଗୋଚର ଏବଂ ତ୍ରୈଲୋକ୍ୟର ମୂଳ କାରଣ। ହେ ବରଦାୟିନୀ ଭଗବତୀ, ହେ ମା, ମୁଁ ଆପଣଙ୍କୁ ଭକ୍ତିପୂତ ପ୍ରଣାମ କରୁଛି। ହେ ବିଶ୍ୱେଶ୍ୱରୀ, ମୁଁ ଏ ସନ୍ଧ୍ୟା ସମୟରେ ଆପଣଙ୍କର ଏ ଆଳତି ସମୟରେ, ଯାହାକି ବର୍ତ୍ତମାନ ପାର୍ଶ୍ୱ ଦେବଦେବୀଙ୍କ ଆଳତି, ଗଣେଶ କାର୍ତ୍ତିକ ଏଠି ଅଛନ୍ତି, ତାଙ୍କୁ ଆଳତି ହେଉଛି ମାଆଙ୍କ ଆଳତି ପରେ। ତେଣୁ ଏହି ସମୟରେ ହେ ମା ବିଶ୍ୱେଶ୍ୱରୀ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। କାରଣ ମାଆଙ୍କ ବ୍ୟତୀତ ବାସ୍ତବରେ ସନ୍ତାନକୁ ରକ୍ଷାକର୍ତ୍ରୀ କେହି ବି ନାହାନ୍ତି। ଆଉ ଯେଉଁଠି ମା ଯାହାକୁ ସାହା, ତାର କେହି କିଛି କରିପାରନ୍ତି ନାହିଁ। ତେଣୁକରି କୁହାଯାଏ, ମା ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। କାରଣ ସେ ସବୁଠି ଜଗତ ଜିତା ହେଇକି ଆସିଥାଏ। ଆପଣମାନେ ଦେଖୁଛନ୍ତି ଏପଟେ ସିଂହ ପାଖକୁ ଆଳତି, ସମସ୍ତେ ମଧ୍ୟ ଭକ୍ତମାନେ କିଏ ଆଳତି ନେବା ପାଇଁ ଉପସ୍ଥିତ ଅଛନ୍ତି। ଆଉ ଦେଖିଲେ ମା ତାଙ୍କର। ପୁଣି ଆମେ ଆସିଗଲେ କେଉଁଠିକି ନା ମହାପ୍ରଭୁଙ୍କ ପାଖକୁ। ଆମେ ଦର୍ଶନ କରୁଥିଲେ ମା କାକୁଡ଼ି ଖାଇଙ୍କ ଆଳତି। ତେଣୁ ଧୀରେ ଧୀରେ ରାତ୍ରି ବଢ଼ି ବଢ଼ି ଆସିଲା ଏବଂ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହୋଦଧିତିରେ ନୀଳକନ୍ଦରରେ, ନୀଳକନ୍ଦର ପର୍ବତକୁ ଆମେ ଦେଖୁଛେ, ନୀଳାକ୍ଷ ଶୈଳକୁ ଦେଖୁଛେ, ନୀଳ ସୁନ୍ଦର ବଡ଼ ଦେଉଳକୁ ଦେଖୁଛେ। ମହୋଦଧିତିରେ ନୀଳକନ୍ଦରରେ ବିଜେ ପ୍ରଭୁ ଭଗବାନ, ଅତି ମନୋରମ ପୁଣ୍ୟମୟ ଧାମ, ସଂସାରେ ନାହିଁ ତା ସମ। ଏ ସଂସାରରେ କୋଉଠି ତା ଏଭଳି ଆପଣ କୋଉଠି ପାଇବେନି। ଏଇଠି କହିବାର ଅର୍ଥ କ'ଣ? ସତ କଥା କହିବାକୁ ଗଲେ ଏଭଳିଆ ଦେଉଳ ସାରା ସଂସାରରେ କୋଉଠି ପାଇବେନି, ଅର୍ଥାତ୍ ଜଗତରେ କୋଉଠି ପାଇବେନି, ଇଏ ସ୍ୱତନ୍ତ୍ର। ଏଭଳିଆ ଦିଅଁ ଜଗତରେ କୋଉଠି ପାଇବେନି, ଇଏ ସ୍ୱତନ୍ତ୍ର। ତାପରେ କ'ଣ ନା ଏଭଳିଆ ନୀତି କୋଉଠି ପାଇବେନି, ଆଉ ଏଭଳିଆ ସିଧା ପ୍ରସାରଣ ବି କୋଉଠି ପାଇବେନି। ପ୍ରାତଃ ସମୟରୁ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ସିଧା ପ୍ରସାରଣ କେଉଁଥିରେ ଆପଣ ପାଇବେ? ଏକମାତ୍ର ଜୟ ଜଗନ୍ନାଥ ଟିଭି। ତେଣୁ ମୂଳ ସାକ୍ଷୀ ହୋଇ ରହିଛି ମନ୍ଦିରେ, ମୂଳ ସାକ୍ଷୀ ହୋଇ ରହିଛି ମନ୍ଦିରେ ଉତ୍କଳ କଳା କୀରତି। ହେଉଛି ଉତ୍କଳର କଳାକୀର୍ତ୍ତି। ହଁ, ଏଭଳିଆ ଯାହା କୁହାଯାଏ, ଆମର ଗୋଟେ ଭଲ କଥା ଅଛି, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆଜି ଆମେ ସିନା ଦାନା କନା ବିନା କରୁଛେ କିରାନୀଗିରି। ନୀଳ ସିନ୍ଧୁ କୂଳରେ କହିଲେ ଜଗନ୍ନାଥଙ୍କର ବଡ଼ ଦେଉଳ, ଝଙ୍କା ଆମ୍ବ, ହଁ, ଆଉ ଏସବୁକୁ ଦେଖିଲେ। କିନ୍ତୁ ପୁଣି ନୀଳ ସିନ୍ଧୁ କହିଲେ ମଧ୍ୟ କୋଣାର୍କ ବଡ଼ ଦେଉଳ କଥା କୁହାଯିବ। ଝଙ୍କା ଆମ୍ବ ଯାହା ଏକାମ୍ର କ୍ଷେତ୍ର, ଇଏ ସବୁକୁ ଦେଖିଲେ, କାରିଗରୀ ଯାହା ରହିଛି ଏଇ ଉତ୍କଳର କଳା କୌଶଳକୁ ଦେଖିଲେ, ତେଣୁକରି ମନେ ମହୋଦଧି ତୀରେ ନୀଳ କନ୍ଦରରେ ବିଜେ ପ୍ରଭୁ ଭଗବାନ, ଅତି ମନୋରମ ପୁଣ୍ୟମୟ ଧାମ, ସଂସାରେ ନାହିଁ ତା ସମ। ମୂକ ସାକ୍ଷୀ ହୋଇ ରହିଛି ମନ୍ଦିର ଉତ୍କଳ କଳା କୀରତି, ଓଡ଼ିଆ ଶିଳ୍ପୀର କଳା କୌଶଳ କମନୀୟ ଚାରୁ କୀର୍ତ୍ତି। କମନୀୟ ଚାରୁ କୀର୍ତ୍ତି। ଉତ୍କଳର ଯେଉଁ ଓଡ଼ିଆ ଶିଳ୍ପୀ, ତାର କଳା କୌଶଳକୁ ଆପଣମାନେ ଦେଖନ୍ତୁ କେମିତି ସେ ତିଆରି କରିଛନ୍ତି। ନା ଏଥିରେ ସିମେଣ୍ଟ ଅଛି, ସିମେଣ୍ଟ ଲାଗିନି, ସିମେଣ୍ଟ ତ ନଥିଲା ଆଉ ଲାଗିବ କ'ଣ? ସେତେବେଳେ ସିମେଣ୍ଟ ନଥିଲା। ଏଥିରେ ପଥର, ବେଲ ଅଠା, ଗୁଡ଼ ଲାଗିଛି। ପୁରୁଣା ଘରେ ଦେଖିବେ ସେଥିରେ ଗୁଡ଼ ସବୁ ଲାଗିଥିବ, ସେ ଯେଉଁ ଜଏଣ୍ଟ ହେଇଛି କି ଯେ କେମିତି ତିଆରି ହେଇଥିବ ଆପଣ ବାଲି ଚିନ୍ତା କରନ୍ତୁ କେମିତି ସେ ତିଆରି ହେଇଛି ଇଏ ଦେଉଳ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ଇଏ ଦେଉଳକୁ ଦେଖିଲେ ଆଉ ଇଏ ଆଜିର ସନ୍ଧ୍ୟା ସୌନ୍ଦର୍ଯ୍ୟମୟ ସନ୍ଧ୍ୟା ସମୟକୁ ଦେଖିଲେ ମନେ ହେଉଛି କ'ଣ, ମର୍ତ୍ତ୍ୟ ବୈକୁଣ୍ଠ ନାମକୁ ବହିଛି ଯେହି ଧରା ଧାମରେ, କି ବର୍ଣ୍ଣିବି ମୁହିଁ ତାହାର ମହିମା, ବଡ଼ ନାମ ଯେହୁ ଧରେ। ବୋଲ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ବୋଲ ଜଗନ୍ନାଥ ଜୟ ଜଗନ୍ନାଥ। ସତରେ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଏ ଯେଉଁ ନାମ ବହିଛି ଧରାଧାମରେ, କ'ଣ ବା ଆମେ ତାର ବର୍ଣ୍ଣନା କରିବାକୁ ଯିବା? ଇଏ ସବୁଥିରେ ବଡ଼ ନାମ ଧରିକିରି ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ହଣ୍ଡା, ମାନେ ସବୁ ବଡ଼ର ସମାହାର, ତିନୋଟି ଶ୍ରୀ ବଡ଼ ଆଉ ମହାର ସମାହାର ପାଇବେ ବଡ଼ ଦେଉଳ ମହାପ୍ରଭୁ ଶ୍ରୀ ବଳିଆର ଭୁଜଙ୍କ ପାଖରେ ବଡ଼ ଦେଉଳରେ। ବଡ଼ ଦିଅଁ ବଡ଼ ଦେଉଳ ପୁଣି ଯା ବଡ଼ ଦାଣ୍ଡ ଶୋଭା ପାଏ, ବଡ଼ ଶବ୍ଦ ଅଳଙ୍କାର ଲାଗି ଯେହୁ ନୀତି ଭୋଗ ଖାଉଥାଏ। ଚିନ୍ତା କଲେ ସଂସାର ମଧ୍ୟରେ ଭାରତ ଭୂମିରେ ଉତ୍କଳ ପୁରୁଷୋତ୍ତମ, ନାହିଁ ତାର ସମୟ ମହିମଣ୍ଡଳେ ପୁଣ୍ୟମୟ ସେହି ଧାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମାୟାଧର ଯେତେ ରୂପ ହୋଇ ଏହି ଧରା ପୃଷ୍ଠେ ଅବତାର ହୋଇଛନ୍ତି, ସର୍ବ ଅବତାରୁ ଶ୍ରେଷ୍ଠ ଦାରୁ ବ୍ରହ୍ମ ଅବତାର। ଦାରୁ ବ୍ରହ୍ମ ରୂପ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳକୁ ଦେଖୁଛେ, ଦାରୁ ବ୍ରହ୍ମକୁ ଦେଖୁଛେ। ବ୍ରହ୍ମମୟ ସେହି ଦାରୁ ବ୍ରହ୍ମଙ୍କର କଥା ହେ ସୁଜ୍ଞ ଜନ, ଯେପରି ଅଧମ ଜ୍ଞାନହୀନ ଜନ କହିବ କରିଛି ମନ। ତାଙ୍କ କଥାକୁ ଲେଖିବା ପାଇଁ, ତାଙ୍କ କଥାକୁ କହିବା ପାଇଁ ସତରେ ଅଧମ ଆମେ, ଅଧମତେ ଅଧମ, ଅଧମଙ୍କର ଅଧମ ଏତେ ସାହସ ନାହିଁ। କାହିଁକି ନା ଇଏ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତଙ୍କର ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ତେଣୁ ହେ ପ୍ରଭୁ, ଆମେ ଏହା ହିଁ ତାଙ୍କ ପାଖରେ ସନ୍ଧ୍ୟାବେଳେ କହିବା, ଅନାଦି ଅନନ୍ତ ନାହିଁ ଯାର ଅନ୍ତ, ଲୀଳାମୟ ଭଗବାନ ମହାପ୍ରଭୁ ଲୀଳାମୟ ଭଗବାନ, ସେହି ଜଗନ୍ନାଥ କୃପା ପ୍ରଭୁ ଜଗନ୍ନାଥ କୃପା କର ମୋତେ, ମନସ୍କାମ ହେ ମନସ୍କାମ ମୋ ପୂରଣ। ମନସ୍କାମନାକୁ ପୂରଣ କରିବାକୁ ମହାପ୍ରଭୁ ତମେ କୃପା କର। ତେଣୁ ଭକ୍ତ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରେ। ତେବେ ଆଜି ଏଇ ସନ୍ଧ୍ୟା ସମୟରେ ଗୋଟେ ଭଲ କଥା ଅଛି, ଆପଣ ଦେଖିବେ ଆମେ ଗତକାଲି ଭାଗବତୀ ଅନୁଚିନ୍ତାରେ ଆମେ ଦେଖୁଥିଲେ କ'ଣ ନା ଯେଉଁଟାକି ବଳି ବାମନଙ୍କର ପ୍ରସଙ୍ଗ କାଲି ଆମେ ଆଲୋଚନା କରୁଥିଲେ। ଯେଉଁ ବଳି ବାମନଙ୍କ ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ସେ ବଳି ବାମନଙ୍କ ପ୍ରସଙ୍ଗରେ ସେତେବେଳେ କ'ଣ ହେଲା ନା ରକ୍ଷା କର ରକ୍ଷା କର ଚିତ୍କାର କରିଥିଲେ। ଯେତେବେଳେ ତେଜ ବାହାରିଥିଲା ବାମନଙ୍କର, କାଲି ବାମନ ଅବତାର ନେଇଥିଲେ କାଲିର କଥାରେ। ଆଚ୍ଛା, ତେଣୁ ଯେତେବେଳେ ବଳି ରକ୍ଷା କର ରକ୍ଷା କର ଚିତ୍କାର କଲେ, ମହାପ୍ରଭୁ ସଂକୀର୍ଣ୍ଣ ହୋଇଗଲେ, ବିରାଟ ରୂପ ଧାରଣ କରିଥିଲେ। ତେଣୁ ତୃତୀୟ ପାଦ ବାହାରି ଆସିଥିଲା, ତା ଲାଗି ସ୍ଥାନ କ'ଣ ଦରକାର ଥିଲା? କାରଣ ସିଏ କହିଥିଲେ ତୋର ପାଦ କାହିଁ? କାରଣ ତିନି ପାଦ ଭୂମି ତ ମାଗିଛ, ଦି ପାଦରେ ତ ନେଇଗଲଣି, ଠିକ୍ ଅଛି। ଯଦି ତମେ କହୁଛ ତୃତୀୟ ପାଦର କ'ଣ ଦବ, ତାହେଲେ ମୋତେ ତ ଆଗ ତମେ ପାଦ ଦେଖାଅ। ଏଇ କଥାଟି ଯେତେବେଳେ ଥିଲା, ଗୋଟେ ମାନେ ବଢ଼ିଆ କଥା ଥିଲା ଯେ ସେ କ'ଣ କରିଥିଲେ ନା, ଗୋଟେ କଥା ଆମକୁ ମିଳେ, ଗୋଟେ ଜାଗାକୁ ବରଯାତ୍ରୀ ଯାଇଥିଲେ। ସେ ନିୟମ ହେଲା ସେ ଗାଁର ଯେ ଇଏ ଗାଁକୁ ବରଯାତ୍ରୀ ଯେଉଁମାନେ ଆସିବେ, ଏଥିରେ ବରଙ୍କ ସହିତ କେହି ବୁଢ଼ା ଲୋକ କିଏ ଆସିବେନି, କଣ୍ଡିସନ। ତାହେଲେ ବାହାଘର ହେବ, ନହେଲେ ନାହିଁ ତମେ ବାହାଘର ନ କର। ଯାହା ହଉ, ଗୋଟେ ବରଯାତ୍ରୀ, ଗୋଟେ ବର ରାଜି ହେଲା। ବରଯାତ୍ରୀରେ ସମସ୍ତେ ପୁରା ୟଙ୍ଗ ପିଢ଼ି, ଯୁବପିଢ଼ି ସବୁ ଗଲେ। ତା ଭିତରେ ଜଣେ କ'ଣ କରିଛି, ବୁଢ଼ା ଲୋକ ଜଣେ ପହଞ୍ଚି ଯାଇଛି। ଯେତେବେଳେ ଜଣେ ବୁଢ଼ା ଲୋକ ପହଞ୍ଚି ଯାଇଛି, ସିଏ ତାକୁ କହିଲେ, ହେଇ ତମେ କୁଆଡ଼େ ମୋତେ ନେଇଯାଅ? ନା ନାଇଁ ବାପା, ମୁଁ କିଛି କରିବିନି, ମୁଁ କୁଆଡ଼େ ଯିବିନି, ମୋତେ ସେ ଗାଡ଼ି କେଉଁଠି ଗୋଟେ ସିଟ୍ ତଳେ ମୋତେ ବାଗେଇକି ରଖିଦିଅ, ମୁଁ ମୋର ସେଇଠି ରହିବି, କିନ୍ତୁ ମୁଁ ଯିବି। ମୁଁ ଆରମ୍ଭରୁ ମୁଁ ଯୁଆଡ଼େ ଯାହା ବାହାଘର ହୁଏ ମୁଁ ଯାଏ, ନଗଲେ ମୋତେ ଭଲ, ରାତିରେ ସ୍ୱପ୍ନ ଦେଖିକିରି ବଡ଼ କଲ ବୋଲେ ମୋତେ ନେଇଯାଅ। ଆଉ କହିଲେ ବୁଢ଼ା ଲୋକ ଜଣେ କହୁଛି କହୁଛି, ଦିଅ ତାକୁ ଲୁଚେଇକିରି ନେଇକିରି ଗୋଟେ ସିଟ୍ ତଳେ କୌଣସି ପ୍ରକାର ବ୍ୟବସ୍ଥାରେ ନେଇ ପଳେଇଲେ। ନେଇକି ପଳେଇଲେ। ସେ ଗାଁ ବାଲା ଆସିଲେ, ସବୁ ଦେଖିଲେ, କହିଲେ ନାଇଁ କେହି ତ ଜଣେ ବୁଢ଼ା ଲୋକ ନାହାନ୍ତି। ବାସ୍ ସବୁ ଏମାନେ ନାଚ ଡିଆଁ କରିକି ସବୁ ଗଲେ। ଯଦି ବାହାଘର ହେବାକୁ ଗଲା, ହାତ ଗଣ୍ଠି ପଡ଼ିବାକୁ ଅଛି, ଆଉ ମାନେ ବାହାଘର ଆରମ୍ଭ ହେବ, ସେତିକି ବେଳେ ସେପଟେ କନ୍ୟା ପକ୍ଷ କହିଲେ, ଶୁଣ, ଆମର ତମେମାନେ ଯିଏ ଆସିଛ, ଆମର ଏଇ ଯେଉଁ ନଦୀ ଅଛି ଜଳ, ଇଏ ନଦୀ ଜଳକୁ ତମେ କ୍ଷୀରରେ ପରିଣତ କରିଦେବ। ଯେତେବେଳେ କ୍ଷୀରରେ ପରିଣତ କରିଦେବା କଥା କହିଲେ, ଇଏ କହିଲେ ଆରେ ଇଏ ତାହେଲେ ଆମେ କନ୍ୟାକୁ ଅର୍ପଣ କରିବୁ, ଆକୁ କ୍ଷୀର ଜଳରେ ପରିଣତ କରିଦେବ। ଏମାନେ କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ନଦୀ ଜଳକୁ ଆମେ କେମିତି କ୍ଷୀରରେ ଜଳରେ ପରିଣତ କରିଦେବୁ, ଏଗୁଡ଼ିକ ସବୁ କେମିତି ହେବ? ନା ତାହେଲେ ଠିକ୍ ଅଛି, ତମେ ନହେଲେ ଶିଶୁପାଳ ହେଇକି ଯାଅ। ଆଚ୍ଛା, ୟାଙ୍କ ମୁଣ୍ଡରେ ଭାଳେଣି ପଡ଼ିଲାଣି, ଆଉ ସମସ୍ତେ ତ ଯାଇଛନ୍ତି, ସବୁ ୟଙ୍ଗ ପିଲା, କ'ଣ କରିବେ? ଏମିତି ମନ ଦୁଃଖରେ କିଏ କୁଆଡ଼େ କ'ଣ କରିବ ଆସିକି, ଆଉ ତାଙ୍କର ତ କଣ୍ଡିସନ ସେୟା ଅଛି। ସେତେବେଳେ ବି ବାହାଘର ସବୁ ହେଉଥିଲା ସେମିତିକା, ବ୍ରତଘର ହେଉଥିଲା, ବହୁତ ସବୁ ଫୁଲସଭା ହେଉଥିଲା, ବ୍ରାହ୍ମଣମାନଙ୍କର ବହୁତ ଶ୍ଲୋକ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଚାଉଳ ପକାଉଥିଲେ, କଉଡ଼ି ପକାଉଥିଲେ, ମାନେ ଫୁଲ ପକାଉଥିଲେ, ଆଶୀର୍ବାଦ ଦେଉଥିଲେ। ଏଇଲେ ତ ସବୁ ଫ୍ୟାସନ୍ ହେଇଗଲାଣି। ସେ ଛାଡ଼, ସେ ଏବେ କ'ଣ ହେଉଛି, ସେ ଏବେ କ'ଣ ହେଲା, କିନ୍ତୁ ଏସବୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ମିଳୁଥିଲା ବ୍ରହ୍ମଚାରୀଙ୍କୁ। ତେବେ ଯାହା ବି ବାହାଘର ବି ସେମିତି ହେଉଥିଲା, ତେବେ ଉପଯୁକ୍ତ ବିଧିବିଧାନ। ତେଣୁ ଯେତେବେଳେ ଏମାନେ ଗୋଟେ କହିଲେ, ସିଏ ସେଇଠୁ ମନ ଦୁଃଖରେ କେତେ ଜଣ ଆସି ଗାଡ଼ିରେ ବସିଲେ, ଭୋଜି ଭାତ କ'ଣ ଖାଇବେ। ସେତିକି ବେଳକୁ ଜଣେ କହିଲା, ବୁଢ଼ା ତ ଭିତରେ ଅଛି, କହିଲା କ'ଣ କିରେ, କ'ଣ ସବୁ କି କୁଆଡ଼େ ଯାଇଥିଲେ, କ'ଣ ଏମିତି? ଆରେ କ'ଣ ହେଲା କିରେ? ନା ଏ ହବ କ'ଣ, ସିଏ ପରା ଏଇଆ ପଚାରିଛନ୍ତି। ଆଉ ଆମେ ନାରେ ଏଇ କଥା, ତମେ ଗୋଟେ କାମ କରୁନ, ତମେ ଯାଅ ତାଙ୍କୁ କହିବ, ଠିକ୍ ଅଛି, ତମେ ଯେଉଁ ନଦୀ ପାଣି ବହିକି ଯାଉଛି, ଆମେ ତାକୁ ଯେଉଁ କ୍ଷୀର ସମୁଦ୍ର ମାନେ କ୍ଷୀର ନଦୀ କରିଦେବୁ, ତମେ ତାକୁ ଆଗ ବନ୍ଧ ପକେଇ ରୋକିଦିଅ ପାଣି ତକ। ତମେ ପାଣି ତକ ରୋକିଦେଲେ ଆମେ ସେତକ ତାପରେ କ୍ଷୀର ଢାଳିକି କି କ'ଣ କରିବୁ ଆମେ ସେ କଥା ବୁଝିବୁନି, ଆମେ କ୍ଷୀର ନଦୀରେ ପରିଣତ କରିଦେବୁ, ତମେ ଆଗ ତାକୁ ରୋକିଦିଅ ସେ ପାଣି ତକ। ଇଏ ସେମାନେ ଯାଇ ପହଞ୍ଚିଲେ, କହିଲେ ଆଉ ଶୁଣ ତାହେଲେ ଠିକ୍ ଅଛି, ତମେ ଯାହା କହିଲ ତମ ସର୍ତ୍ତରେ ରାଜି, ସେ ନଦୀକି ତମେ ପାଣି ରୋକିଦିଅ ବନ୍ଧ ପକେଇ। ସିଏ ଯିବେ ରାତିରେ ବନ୍ଧ ପକେଇ ରୋକିବା ପାଇଁ। ତା ଭିତରେ ଜଣେ କହିଲା ନା ନା ନା, ୟା ଭିତରେ ଜରୁର ଜଣେ କିଏ ବୁଢ଼ା ଲୋକ ଆସିଛି, ଜଣେ କିଏ ବୁଢ଼ା ଲୋକ ୟା ଭିତରେ ଆସିଛି, ଖୋଜ କୋଉଠି ଅଛି। ଆଉ ସତକୁ ସତ ଦେଖିଲା ବେଳକୁ ବୁଢ଼ା। ତେଣୁକରି ଏମିତି ଅନେକ କଥା ଥାଏ। ତେଣୁ ବୟସ୍କ ବ୍ୟକ୍ତି ବିଶେଷ ମାନେ କ'ଣ କରନ୍ତି ନା, ସେଠି ସେମାନେ ହେଉଛନ୍ତି ଅନୁଭବୀ ବୃଦ୍ଧ, ସେମାନଙ୍କର ଅନୁଭବ। ଏପଟେ ଆମେ ହନୁମାନଙ୍କୁ ଦର୍ଶନ କଲେଣି, ହନୁମାନଙ୍କୁ। ତେଣୁ ହନୁମାନ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟ, ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଏଇ ନ୍ୟାୟରେ ବଳି ମଧ୍ୟ ସେମିତି ଚାଲାକିର ସହ ସେ କହିଲେ, ତମେ ଯଦି ତିନି ପାଦ ମାଗୁଛ, ଦି ପାଦ ନେଇସାରିଲଣି, ପଚାରୁଛ ଆଉ ଗୋଟେ ପାଦ କୋଉଠି, ଆଉ ଗୋଟେ ପାଦ କ'ଣ ଦବ? ଆଉ ତମେ ପାଦ ତ ଦେଖାଅ, ଆଗ ପାଦ ଦେଖାଅ, ତାପରେ ମୁଁ ତମକୁ ଦେବି। ଆସନ୍ତୁ ଆମେ ଟିକେ ଆଗ ହନୁମାନଙ୍କର ଟିକେ ଦର୍ଶନ କରିବା। ମହାପ୍ରଭୁ ମନୋଜବମା ରୁତ ତୁଲ୍ୟ ବେଗಂ ବୁଦ୍ଧିମତାಂ ବରିଷ୍ଠಂ ଜିତେନ୍ଦ୍ରିୟಂ। ମହାପ୍ରଭୁ ମନୋଜବମ ମାରୁତ ତୁଲ୍ୟ ବେଗମ। ମହାପ୍ରଭୁ ଯିଏକି ମନଠାରୁ ଯାହାଙ୍କର ଗତି ଅତ୍ୟଧିକ। ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଗତି ମନଠାରୁ ଆହୁରି ଚଞ୍ଚଳ। ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ହନୁମାନଙ୍କର ବହୁତ ବଢ଼ିଆ କଥା, କାରଣ ହନୁମାନ ଏମିତି ଜଣେ ଭକ୍ତ, ଏମିତି ଜଣେ ପ୍ରଭୁ ସେବକ, ଏମିତି ଜଣେ ପ୍ରଭୁ ପ୍ରିୟ, ତେଣୁ ସେ ଭକ୍ତରାଜରେ ଗଣନା ହୁଅନ୍ତି। ଶ୍ରୀ ରଘୁରାଜ ପଦାବ୍ଜ ନିକେତନ ପଙ୍କଜ ଲୋଚନ ମଙ୍ଗଳାର, ଶ୍ରୀ ରଘୁରାଜ ପଦାବ୍ଜ ନିକେତନ ପଙ୍କଜ ଲୋଚନ ମଙ୍ଗଳ ରାସେ, ଚଣ୍ଡ ମହାଭୁଜ ଦଣ୍ଡ ସୁରାରି ବିଖଣ୍ଡନ ପଣ୍ଡିତ ପାହି ଦୟାଲୋ, ପାତକୀନଂ ଚ ସମୁଧର ମାଂ ମହତାଂସି ସତାମପି ମାନମୁଦାରಂ, ତ୍ୱାଂ ଭଜତୋ ମମ ଦେହି ଦୟାଘନ ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟಂ, ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟಂ। ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମ ରୂପକ ଗୃହ ସ୍ୱରୂପ ହେ ହନୁମାନ, ହେ ପଦ୍ମନେତ୍ର, ହେ ମଙ୍ଗଳ ରାଶି। ଆଜି ମଙ୍ଗଳବାର, ମଙ୍ଗଳବାରରେ ଆମେ ମଙ୍ଗଳ ରାଶିଙ୍କୁ ଦର୍ଶନ କରୁଛେ, ତାଙ୍କୁ ମଙ୍ଗଳ ରାଶି କୁହାଯାଏ। ଆଉ ହେ ମହାବାହୁ, ଚଣ୍ଡାସୁରର ଦଣ୍ଡଦାତା ଏବଂ ଯିଏକି ଦେବଶତ୍ରୁଙ୍କୁ ବିନାଶ କରିବାରେ ହେ ବିଜ୍ଞ, ହେ ଦୟାଳୁ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋ ପରି ପାପୀକୁ ଉଦ୍ଧାର କର, ମୋ ପରି ପାପୀକୁ ଉଦ୍ଧାର କର ଏବଂ ମହାନ ସାଧୁମାନଙ୍କର ସ୍ୱାଭିମାନ ଦାନଶୀଳତାକୁ ମଧ୍ୟ ଉଦ୍ଧାର କର। ହେ କରୁଣାପୂର୍ଣ୍ଣ ମେଘ, ତାଙ୍କୁ କି ସୁନ୍ଦର ବର୍ଣ୍ଣନା ତାଙ୍କର। ତାଙ୍କୁ କରୁଣାପୂର୍ଣ୍ଣ ମେଘ ବୋଲି କୁହାଯାଏ, କାରଣ ମେଘ ବିଭିନ୍ନ ପ୍ରକାର, ଯେମିତି ଅକାଳ ମେଘ, ଅଦିନ ମେଘ ଆସିବ, ଗୁଡ଼ିଏ ନଷ୍ଟ କରିଦେବ। କାରଣ ଧାନ ଗୁଡ଼ିକ ପାଚିଥିବ, ସେ ସମୟରେ ଯଦି ମେଘ ହେବ ତାହେଲେ କି କୃଷକ ହଇରାଣ ହେଇଯାଆନ୍ତି, ତାଙ୍କର ବର୍ଷକର ଖାଇବା ସେ ବିଲରେ ଗଜା ହେଇଯାଏ, ଧାନ ଭାରି କଲବଲ ହୁଅନ୍ତି। କିନ୍ତୁ ମହାପ୍ରଭୁ ଏମିତି ମେଘ, ଠିକ୍ ଯଥା ସମୟରେ, ବର୍ଷା ସମୟରେ, ଯେଉଁ ସମୟରେ, ତେଣୁ ତାଙ୍କୁ କରୁଣାପୂର୍ଣ୍ଣ ମେଘ ବୋଲି କୁହାଯାଇଛି। ହେ କରୁଣାପୂର୍ଣ୍ଣ ମେଘ, ହେ ହନୁମାନ, ତୁମକୁ ଭଜୁଥିବା ମୋତେ ନିଜର ପାଦ ପଦ୍ମରେ ସେବା କରିବାକୁ ଦାସତ୍ୱ ପ୍ରଦାନ କର, ମୋତେ ତମର ଦାସ କରିଦିଅ। କାରଣ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛି ତ। ଯେତେବେଳେ ଦାସ ଭୃତ୍ୟର ସେବା କରିବା, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭୃତ୍ୟର ସେବା, ସେବାର ସୀମା ଆଉ ସେବାର ସୀମା ହୁଡ଼ିଣ କିବା ବୋଲି ହବା। ଇଏ କଥା ଦେଖିଲା ବେଳକୁ ମହାପ୍ରଭୁ ଆସିଲେଣି ଏପଟେ, ଏପଟେ ମହାପ୍ରଭୁ ଆସିଲେଣି। ବଳି ପ୍ରସଙ୍ଗକୁ ପୁଣି ପଳେଇ ଆସିବା, କାରଣ ବଳି ଯେତେବେଳେ କହିଥିଲେ ଯେ ନାଇଁ, ତମେ ମୋତେ କୁହ ଯେ ତମର ପାଦ କୋଉଠି, ମହାପ୍ରଭୁ ସେତିକି ବେଳେ ତୃତୀୟ ପାଦ ବାହାର କରିଥିଲେ। ଯେଉଁ ତୃତୀୟ ପାଦଟିକୁ ବାହାର କରିଥିଲେ, ସେ ବଳିଙ୍କର ସେ ପାଦକୁ ଦେଖିଲା ପରେ ରକ୍ଷା କର, ରକ୍ଷା କର ବୋଲି କହିଲେ। ତେବେ ଏଡ଼ିକି ଟିକିଏ ମଣିଷ, ଖର୍ବକାୟ ବ୍ରହ୍ମଚାରୀ ବାମନ, ବାହାରୁ ଦେଖିଲେ ଛୋଟିଆ ଛୋଟିଆ ପାଦ ଦିଟା, କିନ୍ତୁ ଗୋଟିଏ ପାଦରେ ସମଗ୍ର ବ୍ରହ୍ମାଣ୍ଡ ଭରି ଯାଉଛି। ତେଣୁ ବଳିଠାରୁ ଇଏ ବ୍ରାହ୍ମଣ ପୁଣି ତିନି ପାଦ ଭୂମି ଦାନ ନେବା ପାଇଁ ଚାହିଁଛନ୍ତି ଆଉ ବଳି ଦେବାକୁ ହଁ କରିଛନ୍ତି। ଏଇସବୁ କଥା ଯେତେବେଳେ ଦେଖିଲେ ବ୍ରହ୍ମା ଆଉ ଦେବତାମାନେ ପାଦ ତଳେ ଲୋଟି ପଡ଼ିଲେ, କାରଣ ତୃତୀୟ ପାଦ ବାହାରିବା ମାତ୍ରେ ପ୍ରଳୟ ଘଟିଯିବ, ତେଣୁ ସୃଷ୍ଟି ଧ୍ୱଂସ ପାଇଯିବ।
ତେଣୁ ସମସ୍ତେ ଏଇ ବାମନ ରୂପୀ ବିଷ୍ଣୁଙ୍କର ଚରଣକୁ ବନ୍ଦନା କରିବାକୁ ଲାଗିଲେ। ବ୍ରହ୍ମା କମଣ୍ଡଳରୁ ଜଳ ଦ୍ୱାରା ବାମନଙ୍କ ପାଦ ଧୌତ କଲେ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବ୍ରହ୍ମା ଯୋଉ ପାଦକୁ ଧୋଇବା ପାଇଁ କେତେ ଜନ୍ମ ଅପେକ୍ଷା କରିଥିଲେ, ସେ ପାଦକୁ ଧୋଇ ପାରି ନଥିଲେ। ବାମନଙ୍କର ସେ ପାଦରେ କମଣ୍ଡଳୁ ଆଣି ଜଳ ତା ଦେହରେ ଢାଳିଦେଲେ, ସେତିକି କେବଳ। କିନ୍ତୁ କୈବର୍ତ୍ତ ଧୋଇଲା ଭଳି ଧୋଇ ପାରିନାହାନ୍ତି, କାରଣ ସେ ପାଦ ତ ଚାଲିଛି, ତ ଜଳ ଢାଳିଛନ୍ତି ଆଉ କ'ଣ। କାରଣ ବ୍ରହ୍ମା ତାଙ୍କ ମନରେ ବିଷାଦ ଥିଲା ଯେଉଁ ପାଦ ଧୋଇ ପାରିଲିନି, କିନ୍ତୁ ତଥାପି ବ୍ରହ୍ମା ଯାହା ହଉ ପାଦ ଧୋଇଦେଲେ। ଆଉ ଯେଉଁଟାକି କୈବର୍ତ୍ତ ଧୋଇବା ପ୍ରସଙ୍ଗଟି ବହୁ ଉର୍ଦ୍ଧ୍ୱରେ, ତାକୁ ବିଜ୍ଞାନୀ ବୋଲି କୁହାଗଲା। କି ଆପଣ ଚିନ୍ତା କରନ୍ତୁ, ସେ କ'ଣ କରିଥିଲା? ପାଦ ଧୋଇ ଦେଇ ନିଜ ବସନରେ ପୋଛି ପାଦ ପଖାରି ଜଲପାନ କରି ଆପୁ ସହିତ ପରିବାର। ଗୋଟେ ମୟୂର ଚନ୍ଦ୍ରିକାଟେ ଧରିକି ଯାଉଛନ୍ତି, କେତେ ସୁନ୍ଦର ଦେଖିଲେ। ପାଦ ପଖାରି ଜଲପାନ କରି ଯାଉଛନ୍ତି ନା ଆସୁଛନ୍ତି, ଏଇ ମୟୂର ଇଏ ଗୋଟେ ବଢ଼ିଆ କ'ଣ, ହଁ ଏ ବଢ଼ିଆ ମୟୂର ଚନ୍ଦ୍ରିକାଟା, ମୟୂର ପୁଚ୍ଛ ଦେଖିଲେ। ତେଣୁ ପାଦ ପଖାରି ଜଲପାନ କରି ଆପୁ ସହିତ ପରିବାର ଆସିଗଲେ ମହାପ୍ରଭୁ ଶ୍ରୀ ହନୁମାନ। ହୁମ୍ ହନୁମନ୍ତୟ ନମଃ। ମଙ୍ଗଳବାରରେ ହନୁମାନଙ୍କୁ ଯିଏ ଭକ୍ତି ନିବେଦନ କରିବ, ଗୋଟିଏ ମନ୍ତ୍ର, ଏଇ ମନ୍ତ୍ରଟିକୁ ଆପଣ ସଦାବେଳେ ରୋଗ ବୈରାଗରେ ସଢୁଛନ୍ତି, ଯେତେ ଔଷଧପତ୍ର ଖାଇଲେ ଭଲ ହଉନି, ତେଣୁ ଆପଣ କ'ଣ କରିବେ ନା କିଛି କରିବା ଦରକାର ନାହିଁ, ଯାହା ତ କଲେଣି କଲେଣି, ଔଷଧପତ୍ର ଖାଆନ୍ତୁ। ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ବାସ୍, କିଛି ଦରକାର ନାହିଁ ଆଉ। ସେଇ ନାଶଇ ରୋଗ ହରଇ ସବୁ ପୀରା, ତାଙ୍କୁ ହିଁ ଆପଣ ଜପ କରନ୍ତୁ, ତାଙ୍କୁ ହିଁ ଧ୍ୟାନ କରନ୍ତୁ। ଔଷଧ ଖାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ସେସବୁ କେହି ମନା କରିବେନି। କିନ୍ତୁ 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 ହନୁମାନଙ୍କୁ ସନ୍ଧ୍ୟାବେଳେ ଆପଣ ମଙ୍ଗଳବାରରେ ଆରମ୍ଭ କରିଦିଅନ୍ତୁ ଡାକିବା। କେଡ଼େ ସୁନ୍ଦର ଭାବରେ ଆଳତି ଆପଣ ଦେଖୁଛନ୍ତି। ସଂସ୍କୃତି ତାପ ମହାନଲ ଦଗ୍ଧ ତନୁରୁହ ମର୍ମ ତନୋରତି ବେଲಂ, ପୁତ୍ର ଧନ ସ୍ୱଜନାତ୍ମଗୃହାଦିକ୍ଷୁ ଶକ୍ତମତେ ରତି କିଲ୍ବିଷମୂର୍ତ୍ତେ। କେନଚିଦପ୍ୟମଲେନ ପୁରାକୃତି ପୁଣ୍ୟ ସୁପୁଞ୍ଜଲବେନ ବିଭୋ, वै त्वां ଭଜତୋ ମମ ଦେହି ଦୟାଗନ୍ ହେ ହନୁମତ ପଦାମ୍ବୁଜ ଦାସ୍ୟମ୍। ସଂସାରର ଦୁଃଖ ରୂପକ ମହାଗ୍ନିରେ ଦଗ୍ଧୀଭୂତ ଲୋମାବଳୀ ଏବଂ ହୃଦୟଗ୍ରାହୀ ଶରୀର ବିଶିଷ୍ଟ ହେ ହନୁମାନ, ପୁତ୍ର, ପତ୍ନୀ, ଆତ୍ମୀୟ ସ୍ୱଜନ, ଗୃହ ଆଦିରେ ଅତିଶୟ ଆସକ୍ତ ବୁଦ୍ଧି ସମ୍ପନ୍ନ ହେ ହନୁମାନ, ହେ ପାପାହାରୀ ମୂର୍ତ୍ତି, ହେ ପ୍ରଭୁ, କେହି ପୂର୍ବକୃତ ନିର୍ମଳ ପୁଣ୍ୟପୁଞ୍ଜର ସାମାନ୍ୟ ଅଂଶ ଯଦି ଯାଇଥାଏ, ତେବେ ହେ କରୁଣାର୍ଣ୍ଣବ ମେଘତୁଲ୍ୟ ହନୁମାନ, ତୁମକୁ ଭଜୁଥିବା ମତେ ଆଉ ତାକୁ ନିଜର ପଦ୍ମ ପାଦରେ ସେବା କରିବାକୁ ଦାସତ୍ୱ ପ୍ରଦାନ କର, ଦାସତ୍ୱ ପ୍ରଦାନ କର, ଦାସତ୍ୱ ପ୍ରଦାନ କର। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତି ଆଜି ଦେଖିଲେ, କେତେ ସୁନ୍ଦର ଆଳତି ଦର୍ଶନ କରୁଥିଲେ କାକୁଡ଼ି ଖାଇଙ୍କର ସନ୍ଧ୍ୟା ସମୟରେ ମାଙ୍କ ଆଳତି, ତାପରେ ହନୁମାନଙ୍କର ଆଳତି। ଏଠି ମାଙ୍କୁ ଆଗ ଆମେ ମା ସନ୍ଧ୍ୟାବେଳେ ମାନେ ଜାଗୃତ ହେଲେ, ମା ଆଗ ତାଙ୍କ କର୍ମ ସାରିଦେଲେ, ତାପରେ ପୁଅକୁ ଉଠେଇଲେ, ଆଉ ଶେଷକୁ ବାବା ଶୋଇଥିଲେ। ବାବା ସନ୍ଧ୍ୟା ସମୟ, ଏ ବର୍ତ୍ତମାନ ବାବାଙ୍କର ଆଳତି ହେବ ଆଉ କିଛି ସମୟ ପରେ। ଆମେ ସନ୍ଧ୍ୟା ସମୟରେ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭିରେ ଲାଗେ ଲାଗେ ଆମେ ତିନି ତିନିଟା ଆଳତି ଦର୍ଶନ କରୁଛୁ। ତାହେଲେ ଆମଠୁ ଭଳି ଭାଗ୍ୟବାନ କିଏ ଅଛି ଜୀବନରେ? ଯଦି କିଛି ଏତିକି ଥାଏ, କେତେବେଳେ ସମୟ ଆସିବ ପଚାରିବେ ତମେ ପୁଣ୍ୟ କ'ଣ କରିଛ? ନା ମୁଁ ତ ପୁଣ୍ୟ କ'ଣ କରିଛି, ପାପ କ'ଣ କରିଛି ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୋ ମୂଳଧନ ହେଉଛି ମୁଁ ସନ୍ଧ୍ୟା ସମୟରେ ଏକା ସାଙ୍ଗରେ ଆଳତି ଦର୍ଶନ କରିଛି, ଜଣଙ୍କର କାକୁଡ଼ି ଖାଇ ମାଙ୍କର ଆଳତି, ଆଉ ହନୁମାନଙ୍କ ଆଳତି, ପୁଣି ଜଗନ୍ନାଥଙ୍କର ଆଳତି।
ତାପରେ ଜଗନ୍ନାଥଙ୍କ ପତିତପାବନ ଆଳତି ହେବ। ତେଣୁ ଏ ତିନି ଆଳତିର ଯଦି କିଛି ପୁଣ୍ୟ ଅଛି ତମ ହିସାବରେ, ତାହେଲେ ମୋତେ ସେତିକି ଦେଇଦିଅ। ସେଇ ପୁଣ୍ୟ ଫଳ ମୁଁ ଦେଖିବାକୁ ଚାହୁଁଛି। ଆଉ ଯେତେ ପାପ କରିଛି ତା ଫଳ ମୁଁ ପଛରେ ଭୋଗିବି। ସିଧା ବୈକୁଣ୍ଠକୁ ରାସ୍ତା ମିଳିଯିବ, ଆଉ କିଛି ବାଟ ମିଳିବନି। ସେ ଯିଏ କେ ଭଗବାନ ବି ହାରିଯିବେ। ଭଗବାନ ପଚାରିବେ, ଜୀବନ ସାରା ତୁ ବହୁତ ପାପ କରିଛୁ। ମୁଁ ଜାଣିନି ଆଜ୍ଞା ପାପ କ'ଣ ପୁଣ୍ୟ କ'ଣ, ଆସିଛି ଏକା ଏକା ପାପ ହିସାବ କରିବା ମୁଁ କାହିଁ ଜାଣିନି। ଯିବି ମୁଁ ଏକା ଏକା ହୋଇ, ଜିତିଲି କେତେ ହାରିଲି କେତେ ହିସାବ ନିକାଶ ନାହିଁ, କିଛି ତ ନାହିଁ ମୋ ପାଖରେ। କିନ୍ତୁ ଯଦି ବା ମୁଁ ପାପ କରିଛି, ମୁଁ ପାପର ଖଣି, ଆପଣ ତ ପାବନ। କିନ୍ତୁ ମୋତେ ଖାଲି କୁହନ୍ତୁ ମୁଁ ପୁଣ୍ୟ କ'ଣ କିଛି କରିନି ନା ନାଇଁ? କିଛି ନାହିଁ, କିଛି କରିନି ନା କିଛି କରିନି। ମୁଁ ଯେଉଁ ଆଳତି ଦେଖିଛି ସେ ଆଳତିରେ ପୁଣ୍ୟ ନାହିଁ? ଯଦି ନାହିଁ ତାହେଲେ ଲୋକ କାହିଁକି ଆଳତି ଦର୍ଶନ କରିବେ? କାହିଁକି ଘଣ୍ଟା ଘଣ୍ଟା ଠିଆ ହେଇକିରି ତମକୁ ଚାହିଁଥିବେ? ଆପଣ ଦେଖିବେ ମହାପ୍ରଭୁଙ୍କର ଆଳତି ବେଳେ ସମସ୍ତେ ଚାହିଁଥିବେ। କାରଣ କ'ଣ? ଆର୍ତ ସ୍ୱରରେ ଚାହିଁଥିବେ, ତେଣୁ ତାର ନାମ ଆରତି ବୋଲି କୁହାଯାଇଛି। ତାଙ୍କ ଆରତକୁ ତମେ ହରଣ କର, ତାହେଲେ ମୋର ଆରତ କ'ଣ? ମୋର ଏଇ ଯେଉଁ ଦୁଃଖ ତମେ କ'ଣ ମୋର ପାପକୁ ତମେ ହରଣ କରିପାରିବନି? ତମ ପରା ପତିତ ପାବନ, ତାହେଲେ କାଟିଦିଅ ସେ ନାଁଟିକୁ, ହଟାଅ ତାକୁ, ତାକୁ ଆଉ ରଖନି, ତମ ନାଁ ବନ୍ଦ କର, ତାହେଲେ ତମ ନାଁରେ କଳଙ୍କ ଲାଗିବ, ତମ ପତିତ ପାବନ ମାନା ଭୁଲ। ଭଗବାନ ବିଭସ ହେଇଯାଆନ୍ତି ସେଠି, ବିଭସ ହେଇଯିବେ। ଆପଣ ଯଦି ସନ୍ଧ୍ୟା ସମୟରେ ଏକା ସାଙ୍ଗରେ ତିନି ଏଠି ଆଳତି ଜୟ ଜଗନ୍ନାଥ ଟିଭିରେ କିଛି ନହେଲେ ବି ଦର୍ଶନ କରୁଛନ୍ତି ଘରେ ବସି ଦେଖନ୍ତୁ, ଆପଣ ଦେଖିବେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଯେତେବେଳେ ଘରେ ବସିକି ମୁଁ ଯାଇପାରୁନି ତୋ ପାଖକୁ, ମହାପ୍ରଭୁ କହିଲେ କିଛି ନାହିଁ, ଯନ୍ତ୍ର ମାଧ୍ୟମରେ ମୁଁ ତୋ ପାଖେ, ବିଜ୍ଞାନ ଯୁଗ, ମୁଁ ତୋ ପାଖକୁ ପଳେଇ ଆସିଛି। ତେଣୁ ଏଇ ଯେଉଁ ସଂସାର ରୂପକ ଦାବାନଳରୁ ଉଦ୍ଧାର ପାଇବାକୁ ହେଲେ ମହାପ୍ରଭୁ କେତେ ଲାଲ ଦେଖାଯାଉଛନ୍ତି, ଲାଲ ଦେହ, ଲାଲ ଲଙ୍ଗୁ, ପୁରା ସନ୍ଧ୍ୟା ସମୟରେ ପୁଣି ମଙ୍ଗଳବାରରେ ତେଜିଆନ ଜନ୍ମବାର, ହନୁମାନଙ୍କର ଜନ୍ମବାର, ମହାପ୍ରଭୁ ମଙ୍ଗଳ ଭବନ ଅମଙ୍ଗଳହାରୀ। ମହାପ୍ରଭୁଙ୍କ ଗୋଟେ ବଢ଼ିଆ କଥା ମନେ ପଡ଼ିଯାଏ, ଚାର ଯୁଗ ପରତାପ ତୁମାର ହାୟ ପରସିଦ ଜଗତ ଉଜିଆରା। ଏପର୍ଯ୍ୟନ୍ତ ଆମେ ତ୍ରେତୟା ଯୁଗରେ ରାମଙ୍କ ଦର୍ଶନ, ରାମଙ୍କ ଯାହାକୁ ଆପଣ ଦେଖିବେ ଅରଣ୍ୟ କାଣ୍ଡରେ ସୁଗ୍ରୀବଙ୍କ ରକ୍ଷାକର୍ତ୍ତା ହେଉଛନ୍ତି ହନୁମାନ, ଆଉ ସେଇଠି ତାଙ୍କ ସହିତ ମିଳନ ହେଲା। କିନ୍ତୁ ନ୍ୟାୟତଃ ଯଦି ଦେଖିବେ ଚାରି ଯୁଗ କ'ଣ ଆସିଲା? ଚାରି ଯୁଗ ସତ୍ୟ ଯୁଗରେ ହନୁମାନ ଅଛନ୍ତି, କାରଣ ଚାରି ଯୁଗରେ ଅମର ପରା। ଚାରି ଯୁଗରେ ଅମର ହେଲେ ପୁଣି ସତ୍ୟ ଯୁଗରେ ଅଛି। ରାମଙ୍କ ଜନ୍ମ ବେଳକୁ ସେପଟେ ହନୁମାନରୁ ଏକାଦଶ ରୁଦ୍ର ଧାରଣ କରିକି ରୂପ ଧାରଣ କରିକି ଆସିଲେ, କିନ୍ତୁ ତା ପ୍ରାକ ଅଛନ୍ତି। ତେଣୁ ଆସିକି ପହଞ୍ଚି ଯାଇଥିଲେ ଶଙ୍କର ଭଗବାନ ହନୁମାନଙ୍କୁ ନେଇ ମାକୁଡ଼ିଆ କେଳା ହେଇ। ତେବେ ସଂସୃତି କୂପମନଳ୍ପମଘୋନି ଦାଘ ନିଧାନ ମଜସ୍ରମ ସେ ସମ୍ପ୍ରାପ୍ୟ ସୁଦୁଃଖ ସହସ୍ର ଭୁଜଙ୍ଗ ବିଷୈକ ସମାକୁଲ ସର୍ବତନୋର୍ମେ ଘୋର ମହାକୃପଣା ପଦମେବ ଗତସ୍ୟ ହରେ ପତିତସ୍ୟ ଭବାବ୍ଧୌ ତ୍ୱାಂ ଭଜତୋ ମମ ଦେହି ଦୟାଘନ ହେ ହନୁମତ୍ ସ୍ୱପଦାମ୍ବୁଜ ଦାସ୍ୟମ୍। ସଂସାର ରୂପକ କୂପର ଜଳ ଅତି ଅଳ୍ପ ହେଲେ ମଧ୍ୟ ପାପ ରୂପକ ଉତ୍ତାପର ମୂଳ କାରଣ ବହୁ ପରିମାଣ ଏବଂ ଅନନ୍ତ। ଅତି ଦୁଃଖଦାୟକ ସହସ୍ର ସର୍ପର ବିଷର ଜ୍ୱାଳାରେ ପରିବ୍ୟାପ୍ତ ପ୍ରଭୁ ମୋର ସର୍ବାଙ୍ଗ। ମୁଁ ଅତି ଭୟଙ୍କର ମହାକାର୍ପଣ୍ୟ, ମୁଁ ବିପଦରେ ଅଧିଷ୍ଠିତ ହୋଇ ସଂସାର ରୂପକ ସାଗରରେ ପଡ଼ିଛି। ମୁଁ ଏ ସଂସାର ସାଗରରେ ପଡ଼ିକି ରହିଛି। ହେ ହନୁମାନ, ତମକୁ ଭଜୁଥିବା ମତେ ଆଉ ନିଜର ପାଦପଦ୍ମରେ ସେବା କରିବାକୁ ଦାସତ୍ୱ ପ୍ରଦାନ କର। ମୁଁ ତମକୁ ଭଜନ କରୁଛି, ସନ୍ଧ୍ୟା ସମୟରେ ଦର୍ଶନ କରୁଛି। କାହିଁକି ନା ହନୁମାନଙ୍କୁ ଯିଏ ଡାକିବ ତାକୁ ରାମଙ୍କର କୃପା ମିଳିବ, ତାକୁ ଜଗନ୍ନାଥଙ୍କ କୃପା ମିଳିବ, ତାକୁ ଶିବଙ୍କ କୃପା ମିଳିବ। ସିଏ ଏମିତିକା ଛୁଆଟି ଯେମିତି ଯାଉଛି କାନ୍ଧରେ, ସେମିତି ମହାପ୍ରଭୁ ତାକୁ କାନ୍ଧରେ ଧରିକି ନେବେ। ନିଶ୍ଚିତ ଭାବରେ ଆମେ ଆଳତି ଦର୍ଶନ କରୁଛେ, ପଞ୍ଚଶିଖ ଆଳତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଧ୍ୟା ସମୟରେ। ହନୁମାନ ଏକ ଯାହାକୁ କହନ୍ତି ଏକାମାଧିଆ 32 ଫଳ। କାରଣ ତାଙ୍କ ମନ୍ଦିର ଯୋଉଠି ଅଛି ସେଠି ଆଉ କେହି ଆବଶ୍ୟକ ପଡ଼େନି। ଆପଣ କାକୁଡ଼ି ଖାଇଙ୍କ ମନ୍ଦିର ଦେଖୁଥିଲେ, ଏଠି ପାର୍ଶ୍ୱ ଦେବଦେବୀ ଅଛନ୍ତି, ଏଠି କିଏ ଅଛନ୍ତି? ଆବଶ୍ୟକ ନାହିଁ। ରାମଙ୍କ ମନ୍ଦିରକୁ ଯିବେ, ସେଠି ସମସ୍ତଙ୍କୁ ପାଇବେ, ଲକ୍ଷ୍ମଣଙ୍କୁ ପାଇବେ, ସୀତାଙ୍କୁ ପାଇବେ, ହନୁମାନଙ୍କୁ ପାଇବେ। ଦରବାର ତତ୍ତ୍ୱ ରାମଙ୍କ କଥାରେ ଦରବାର ତତ୍ତ୍ୱ ଆସିଥାଏ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ ଆସିଥାଏ, ଶିବଙ୍କ କଥାରେ ପରିବାର ତତ୍ତ୍ୱ ଆସିଥାଏ। କିନ୍ତୁ ଜଗନ୍ନାଥଙ୍କ କଥା ଯେତେବେଳେ ଦେଖିବେ ସର୍ବ ସମନ୍ୱୟ ତତ୍ତ୍ୱ ଯେଉଁଠି ଆସିଥାଏ, ଏଠି ହନୁମାନ ଏକା ମାଧିଆ 32 ଫଳ।
ଯେଉଁଠି ହନୁମାନଙ୍କ ମୂର୍ତ୍ତି ଥାଏ ସେଠି ଆଉ କାହାରି ଆବଶ୍ୟକ ପଡ଼ିନଥାଏ। ହୁଁ କହି ହନୁମାନ ବେଗେ ଚଳିଗଲା, ଲଙ୍କାର ପୁରରେ ଯାଇ ପ୍ରବେଶ ହୋଇଲା ଗୋଟିଏ ହୁଙ୍କାରରେ। ତେଣୁ ଭକ୍ତର ଡାକକୁ ସେ ହୁଙ୍କାର, ଗୋଟିଏ ହୁଙ୍କାରରେ ଆସିକି ତା ପାଖରେ ପହଞ୍ଚି ଯାଆନ୍ତି ଆଉ ତା ଦୁଃଖକୁ ନିବାରଣ କରନ୍ତି। ଆଉ ଯାହାଙ୍କ ରଡ଼ିରେ ସବୁ ରାକ୍ଷସ ଭୂତ ପ୍ରେତ, ଭୂତ ପିଶାଚ ନିକଟ ନହିଁ ଆବେ, ହନୁମାନ ଜବ ନାମ ଶୁନାବେ। ଆପଣ ଖାଲି ହନୁମାନ ଜୟ ହନୁମାନ, ଏ ଖାଲି ଏତିକି ଟିକେ ମହାବୀରଙ୍କ ଡାକ, ଯେତେ ଅଶରୀରୀ ଭୂତ ପ୍ରେତ, ଯେତେ କିଏ ଗୁଣି ଗାରେଡ଼ି କିଏ କ'ଣ କରୁଛି, ଯେଉଁ ଭାବ ଅଛି, ଯେଉଁ ମନ ଭିତରେ କ'ଣ ଗୋଟେ ଭାବନା ଅଛି ବା କୌଣସି ପ୍ରକାର ଅସୁବିଧା, ତମେ ହନୁମାନଙ୍କ ନାଁ ଧରୁନାହାନ୍ତି, ବାଟ ପାଇବେନି କୁଆଡ଼େ। ନାଁ ଶୁଣୁ ଶୁଣୁ ପଳେଇବେ, ହନୁମାନଙ୍କୁ ଆସିବାକୁ ପଡ଼ିବନି। ତାଙ୍କ ନାଁ ଶୁଣିଦେଲ, ଯେଉଁଠି ଶନି କୋପ କରି ଆଡ଼େଇ ଯାଆନ୍ତି, ଆଉ ସେଠି ଭୂତ ପ୍ରେତ ପିଶାଚ କିଏ କ'ଣ କରିବ, ସେଠି ଆଉ କେହି ତାଙ୍କ ପାଖ ମାଡ଼ନ୍ତିନି। ତେଣୁ ଏଠି ଗୋଟିଏ ଜିନିଷ ହେଉଛି, ଆମେ ଯେତେବେଳେ ହନୁମାନଙ୍କ ଦର୍ଶନ କରୁଛେ, କାରଣ ସଂସୃତି ସିନ୍ଧୁ ବିଶାଳ କରାଲ ମହାବଲ କାଳ ଯଶ ଗ୍ରସନାର୍ଥಂ ବ୍ୟଗ୍ର ସମଗ୍ର ଧିୟಂ କୃପଣଂ ଚ ମହାମଦ ନକ୍ର ସୁଚକ୍ର ହୁତାସಂ କାଲ ମହାରସନୋର୍ମି ନିପୀଡ଼ିତମୁଦ୍ଧର ଦୀନମନନ୍ୟଗତି ତ୍ୱାଂ ଭଜତୋ ମମ ଦେହି ଦୟାଘନ ହେ ହନୁମତ୍ ପଦାମ୍ବୁଜ ଦାସ୍ୟಂ। ସଂସାର ରୂପକ ସାଗରରେ ମୁଁ ଅତି ଭୟଙ୍କର ମହାଶକ୍ତିଶାଳୀ ସମୟ ରୂପୀ ମତ୍ସ୍ୟର ଗ୍ରାସରେ ବ୍ୟାକୁଳ ହେ ମହାପ୍ରଭୁ ହନୁମାନ। ତେଣୁ ମୋର ସମସ୍ତ ବୁଦ୍ଧି ବ୍ୟସ୍ତ ହେଇଗଲାଣି ଆଉ କୃପଣ ମୁଁ ହେଇଗଲିଣି। ଅତି ଗର୍ବୀ କୁମ୍ଭୀରର ପ୍ରାଣକୁ ସୁଦର୍ଶନ ଚକ୍ର ହରଣ କରିଥିଲା, ତେଣୁ ମୁଁ ଭୀତତ୍ରସ୍ତ। କାଳରୂପୀ ମହାସାଗରର ତରମାଳା ଦ୍ୱାରା ମୁଁ ପୀଡ଼ିତ, ମୁଁ ଦରିଦ୍ର, ଆଉ ମୋର ଅନ୍ୟ ଗତି ନାହିଁ। ଏଣୁ ହେ ହନୁମାନ, ମୋତେ ତମର ପାଦ ପଦ୍ମରେ ସେବା କରିବା ପାଇଁ ଦାସତ୍ୱ ପ୍ରଦାନ କର। ଆଉ ସଦାବେଳେ ଦେଖିବେ, ଯେତେ ଦାସତ୍ୱରେ ରହିବେ, ଯେତେ ଦାସତ୍ୱ ଭାବକୁ ଗ୍ରହଣ କରିବାକୁ ଚାହିଁବେ, ତାହେଲେ କ'ଣ ହେବ ନା ଆପଣ ନିଶ୍ଚିତ ଭାବରେ ପ୍ରଭୁ ହେଇକିରି ବସିବେ, ସମସ୍ତେ ପ୍ରଭୁ ବୋଲି ଡାକିବେ। କିନ୍ତୁ ଯଦି ଆପଣ ଦାସତ୍ୱ ସ୍ୱୀକାର ନ କରିବେ, ତେବେ ପ୍ରଭୁ ହେବାକୁ କେବେ ଆଶା କରନ୍ତୁନି। ମହାପ୍ରଭୁ ହନୁମାନ କ'ଣ ନା ଜୟ ଶ୍ରୀରାମ, ଦେଖିଲେ ଇଏ ପୁଷ୍ପାଞ୍ଜଳି। ତେଣୁ ଯେତେବେଳେ ଆମେ ଏଥର ଆସିଲା ଭକ୍ତମାନଙ୍କ ପାଇଁ ଜୟ ଶ୍ରୀରାମ, ବାସ୍ ଜୟ ଶ୍ରୀରାମ, ଏ ଗୋଟିଏ ଡାକରେ ହନୁମାନ ଗୋଟିଏ ହୁଙ୍କାରରେ ଯାଇକି ପହଞ୍ଚି ଯାଇଥିଲେ ଲଙ୍କାରେ। ଆମେ ଆଳତି ଦର୍ଶନ କରୁଥିଲେ ହନୁମାନଙ୍କର। ତେଣୁ ତାଙ୍କ ପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ସେବା କରିବା ପାଇଁ ତାଙ୍କୁ କୃପା କରିବା। ବାह ବାହ ବାହ, କି ସୁନ୍ଦର! ସେପଟେ ସରିଲା ବେଳକୁ ଏପଟେ ଆସିକି ସାଆନ୍ତେ ପହଞ୍ଚିଗଲେଣି। ବଳିର ତୃତୀୟ ପାଦ ବଳି ମଥାରେ ଠିକ ରଖିଛନ୍ତି ମହାପ୍ରଭୁ ଧରିକିରି। ଆଉ ତେଣୁ ସେ ଆଜି କଥାଟି ବଳି ମାନେ ପୁରା ଏକଦମ ସବୁ ମାନେ ଏପଟେ ଭିଜୁଆଲକୁ ଜୟ ଜଗନ୍ନାଥ ଟିଭିରେ ପୁରା ବଢ଼ିଆ ମ୍ୟାଚିଂ ହେଇକି ଯାଉଛି ଯାହା ଜଣାପଡ଼ୁଛି। ଆଚ୍ଛା, ଆଉ ତେବେ କ'ଣ ହେଲା? ବଳି ପାଖରେ ଯେତେବେଳେ କହିଲେ ପାଦ, କ'ଣ ପାଦ କେଉଁଠି, ତମର ପାଦ କାହିଁ? ସେତିକି ବେଳେ ପାଦ ତ ମହାପ୍ରଭୁ ବାହାର କରିଦେଇଛନ୍ତି। ଏବଂ ପାଦ ବାହାରିଗଲା ପରେ ବ୍ରହ୍ମା ସେ ପାଦକୁ କମଣ୍ଡଳ ଦ୍ୱାରା ଧୋଇଛନ୍ତି। ବିଷ୍ଣୁଙ୍କର ପାଦ ସ୍ପର୍ଶ କରିବା ମାତ୍ରେ ସେଇ ଜଳ ସ୍ୱର୍ଗଲୋକରୁ ଯାଇ ସେଠି ପତିତ ପାବନୀ ଗଙ୍ଗା ରୂପରେ ପରିଣତ ହେଇଛି। ଆଉ ସେଇ ବିଷ୍ଣୁପଦୀ ମା ଗଙ୍ଗା ଆକାଶରୁ ନିର୍ଗତ ହେଇକି ତିନି ଲୋକକୁ ପବିତ୍ର କରିବାରେ ଲାଗିଲେ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବଢ଼ିଆ, ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେ ଦଶ ବଦ ତରଣୀରେ ଗତାଗତ ତହିଁ ଉଚିତ। ଆଗକୁ ଯିବା ଦରକାର ନାହିଁ। ଏଠି ବିଷ୍ଣୁପଦୀ, ବିଷ୍ଣୁ ପଦ, ବିଷ୍ଣୁଙ୍କ ପାଦରୁ ବାହାରି ଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁପଦୀ। ତେଣୁ ଗଙ୍ଗାଙ୍କର ଆବିର୍ଭାବ ହେଲା, ଇଏ ଗୋଟିଏ ପ୍ରସଙ୍ଗ। ତେବେ ବାମନ ଭଗବାନଙ୍କର ବ୍ରହ୍ମା ପ୍ରାର୍ଥନା ଫଳରେ ସେମାନେ ସମସ୍ତେ ବ୍ରହ୍ମା ଇତ୍ୟାଦି ଦେବତାମାନେ ଯେତେବେଳେ ଭକ୍ତି ନିବେଦନ କଲେ, ନିଜ ବିରାଟ ରୂପକୁ ସଂକୁଚିତ କରିନେଲେ। ପୁଣି ଦେବତାମାନେ ମଧ୍ୟ ବାମନଙ୍କର ପାଦ ପୂଜା କଲେ। ଏପଟେ ମଧ୍ୟ ମାଳ ସମସ୍ତେ ତାଙ୍କୁ ପୁଷ୍ପହାର ଅର୍ପଣ କଲେ। ଆମେ ଏଠି ଦେଖୁଛେ ପୂଜା ପଣ୍ଡା ସାମନ୍ତଙ୍କ ପାଖରେ ହାତରେ ବଢ଼ିଆ ସୁନ୍ଦର ପୁଷ୍ପହାର। ତେଣୁ ଏଥିଲାଗି ମହୋତ୍ସବର ଆୟୋଜନ କରାଗଲା। ଜାମ୍ବବାନ କ'ଣ କଲେ? ଡିଣ୍ଡିମ ପିଟି ତିନି ଲୋକରେ ପ୍ରଚାର କରିଦେଲେ ଯେ ଭଗବାନ ବାମନ ବଳିକୁ ପରାଜିତ କଲେ। ତାକୁ ଇନ୍ଦ୍ରାସନରୁ ହଟେଇ ଦିଆଗଲା।
ଆକାଶ ପାତାଳ ପୃଥିବୀ କେଉଁଠି ହେଲେ ତିଳେ ହେଲେ ତାର ଅଧିକାର ନାହିଁ। ଅସୁରମାନେ ଯେତେବେଳେ ଖବର ଶୁଣିଲେ, ସେମାନେ ବ୍ୟଥିତ ହୋଇପଡ଼ିଲେ, ଉତ୍ତେଜିତ ହୋଇପଡ଼ିଲେ। ଆଉ ସମସ୍ତେ କୁହାକୁହି ହେଲେ, ଇଏ ବ୍ରାହ୍ମଣ ନୁହେଁ, ସ୍ୱୟଂ ବିଷ୍ଣୁ ହିଁ ବାମନ ବ୍ରାହ୍ମଣ ରୂପରେ ଆମ ରାଜା ବଳିଙ୍କୁ ଛନ୍ଦ କପଟରେ ନିଜର ଅଧୀନ କରିନେଇଛନ୍ତି। ତେଣୁ ଯେତେବେଳେ ଏକଥା ସମସ୍ତେ କହିଲେ, ତେଣୁ ଭଗବାନଙ୍କର ପକ୍ଷରେ ଏବେ ୟାଠୁ ବଳି ଅନ୍ୟାୟ କ'ଣ ହେଇପାରେ? ଇଏ ତ କହେ ଭାରି ନ୍ୟାୟ କଲା ବାଲା, ଇଏ ଅନ୍ୟାୟ କ'ଣ କଲା? ତେଣୁ ଆମ ରାଜା ସତ୍ୟର ଉପାସକ ଧାର୍ମିକ ବୋଲି କ'ଣ ଭଗବାନ ଦାନ ମାଗିବା ଛଳରେ ଦଣ୍ଡ ଦେବେ? ଇଏ କ'ଣ ଭଗବାନଙ୍କର ଦୋଷ ନୁହେଁ? ତେଣୁ ଆମମାନଙ୍କର ଉତ୍ଥାନ ପରେ ଉତ୍ଥାନ ହେବାରେ ଲାଗିଥିଲା, ଯଶ କୀର୍ତ୍ତି ରହୁଥିଲା, ଠିକ୍ ଏଇ ସମୟରେ ଆମମାନଙ୍କ ସମସ୍ତ ଅର୍ଜିତ ଧନକୁ ଏ ବାମନଟା ଲୁଟି ନେବ, ଏ ବାମନଟା ଲୁଟି ନେଇ ଚାଲିଗଲାଣି। ଏ ବ୍ରହ୍ମଚାରୀ ହେଉଛି ଆମର ଶତ୍ରୁ, ପରମ ଶତ୍ରୁ, ଖାଲି ଶତ୍ରୁ, ଆକୁ ଧର, ପିଟି ପିଟି ମାରିଦିଅ, ନଚେତ୍ ଅସୁରମାନଙ୍କର ସବୁ ଗଲା। ଆଉ କିଏ କହିଲେ, ମହାରାଜା ବଳିଙ୍କୁ ପଚାରି କିଛି ଲାଭ ନାହିଁ, ଇଏ ତ ସର୍ବଦା ସତ୍ୟ ଉପରେ ଅଟଳ, ସବୁ ଯିବ ସିନା ନିଜର ସତ୍ୟ ରକ୍ଷା କରିବେ। ତେଣୁ କହୁ କହୁ ଦୈତ୍ୟମାନେ ବଟୁ ବ୍ରହ୍ମଚାରୀ ବାମନକୁ ମାରିବା ପାଇଁ ତିଆରି ହେଇଗଲେ। ଆଉ ଏମିତି ଘଟିବ ବୋଲି ବାମନ ରୂପୀ ଭଗବାନ ଆଗରୁ ଜାଣିଥିଲେ, କାରଣ ବଳିଙ୍କ ମଥା ଉପରେ ସେ ପାଦ ରଖିଦେଇଛନ୍ତି ସେତେବେଳକୁ। ତେଣୁ ସେ ବାମନ ରୂପରେ ବଳି ପାଖକୁ ଆସିବା ପୂର୍ବରୁ ନିଜର ଦେହ ରଖି ନନ୍ଦ, ସୁନନ୍ଦ, ଜୟ, ବିଜୟ, ବଳ, ପ୍ରବଳ, ମୁକୁଦ, କୁମୁଦାକ୍ଷ, ବିଶ୍ୱକ୍ସେନ, ଗରୁଡ଼, ଜୟନ୍ତ, ଶ୍ରୁତଦେବ, ପୁଷ୍ପଦେବ, ଇଏ ସମସ୍ତ ବୀରମାନଙ୍କୁ ପ୍ରସ୍ତୁତି ହେବାକୁ କହିକି ଯାଇଥିଲେ। ତେଣୁ ଦୈତ୍ୟ ବୀରମାନେ ବାମନକୁ ମାରିବାକୁ ଯେତେବେଳେ ଉଦ୍ୟତ ହେଲେ, ବିଷ୍ଣୁଙ୍କ ବୀରମାନେ ସେମାନଙ୍କୁ ଘେରିଗଲେ। ଏପଟେ ଦେଖନ୍ତୁ କର୍ପୂର ଲାଗି ହେଉଛି। ତେଣୁ ଯେତେବେଳେ ବିଷ୍ଣୁ ଆଶ୍ରିତ ଇଏ ବୀରମାନଙ୍କ ଦେହରେ 10,000 ହାତୀର ବଳ ଥିଲା, ତେଣୁ ସେମାନଙ୍କ ଦ୍ୱାରା ଅସୁର ବୀରମାନେ ନିପାତ ହେଉଥିବା ଦେଖିକି ମହାରାଜା ବଳି ନିଜର ସେନାପତିଙ୍କୁ ଡାକି କହିଲେ, ଶୁଣ, ଆଉ ଲଢ଼େଇ କର ନାହିଁ, ସମୟଠାରୁ ବଳି ବଳବାନ କେହି ହେଇପାରନ୍ତି ନାହିଁ। ତେଣୁ ସମୟ ହିଁ କାହାକୁ ନୀଚ ତ କାହାକୁ ଉଚ୍ଚ କରିଥାଏ। ସେଇଭଳି ରାଜା, ପ୍ରଜା, ଧନୀ, ଦରିଦ୍ର ଆଦି ଯିଏ କେହି ହେଉନା କାହିଁକି, ସମସ୍ତେ ତାଙ୍କରି ଦ୍ୱାରା ପରିଚାଳିତ। ତେଣୁ ମୁଁ ଜାଣୁଛି ଦେବତାମାନଙ୍କୁ ଏବେ ପରାଜିତ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ସମୟ ଆଗରୁ ଆମକୁ ସେ ସୁଯୋଗ ଦେଇଥିଲା, ସେ ସମୟ ଗଡ଼ିଗଲାଣି। ସେତେବେଳେ ସୂର୍ଯ୍ୟୋଦୟ ହୋଇଥିଲା, ଏବେ ସୂର୍ଯ୍ୟାସ୍ତ। ତେଣୁ ଯିଏ ସମସ୍ତଙ୍କର ଚାଳକ, ସେ ଯଦି ବାମନ ରୂପରେ ଆମ ଆଗରେ ଉପସ୍ଥିତ, ତାଙ୍କ ସହିତ ଯୁଦ୍ଧ କରିବା ଆଦୌ ଉଚିତ ନୁହେଁ। ଆଉ ଯଦି ଭବିଷ୍ୟତରେ ଦୈବ ପ୍ରସନ୍ନ ହେବେ, ଆମେ ପୁଣି ସ୍ୱର୍ଗ ଜୟ କରିପାରିବା। ଏଥିରେ ବିଷର୍ଣ୍ଣ ହେବାଟା ହିଁ ମୂର୍ଖତା। ବଳି ବୁଝେଇଦେଲେ ସବୁ ରାକ୍ଷସମାନଙ୍କୁ। ତେଣୁ ବଳିଙ୍କ ପରାମର୍ଶରେ ରାକ୍ଷସମାନେ ଶାନ୍ତ ପଡ଼ିଲେ ଏବଂ ବଳି କୌଣସି ଉପାୟ ନ ଦେଖି ରାକ୍ଷସ ଦଳପତିଙ୍କ ସହିତ ପାତାଳରେ ପ୍ରବେଶ ଲାଗି ଉଦ୍ୟମ କଲେ। କିନ୍ତୁ ବାମନ ଭଗବାନ ତାଙ୍କୁ ଧରି ପକେଇଲେ, ଗରୁଡ଼ ତାଙ୍କୁ ବରୁଣ ପାଶରେ ବାନ୍ଧି ପକେଇଲେ। ବାମନ ଦେଖିଲେ ଅବଶ୍ୟ ବଳି ରାଜ୍ୟଚ୍ୟୁତ ହେଲେ, କିନ୍ତୁ ଜଣେ ମହାଦାନୀ ସତ୍ୟନିଷ୍ଠ ରାଜା ଭାବରେ ତାର ସମ୍ମାନ ବଢ଼ିବାକୁ ଲାଗିବ। ତେଣୁ ସବୁ ତ୍ୟାଗ କରି ମଧ୍ୟ ମନରେ ଟିକିଏ ହେଲେ ଦୁଃଖ ନାହିଁ। ଆଉ ବଳରେ ସେ ଥିଲା ବଳିଆନ, ଏବେ ବୁଦ୍ଧିବିଦ୍ୟାରେ ମଧ୍ୟ ବଳିଆନ, ତା ଯଶ ଚିରସ୍ଥାୟୀ ହେବ। ତେଣୁ ସେ ବଳିକୁ ଚେତେଇ ଦେଇ କହିଲେ, ଆରେ ବଳି, ତୁ ତ ମୋତେ 3 ପାଦ ଭୂମି ଦେବାକୁ କହିଥିଲୁ, ଏବେ ତ 2 ପାଦ ମଧ୍ୟ ପୂରଣ ହେଇନି, ଆଉ ତୁ କ'ଣ ସତ୍ୟଭ୍ରଷ୍ଟ ହେଇକି ରହିବାକୁ ଚାହୁଁ? ଆଉ ପାଦକର ଦାନ ତ ଦେଇଯା, ହେଇ ଦଉଛି ବୋଲି କହିକି ଠକି ଦେଇକିରି କୁଆଡ଼େ ଯିବୁ? ଆମର ଗୋଟେ ଭଲ କଥା ଅଛି, ଆମର ମାନେ ଲୋକ କଥାରେ, ଗ୍ରାମାଞ୍ଚଳ କଥାରେ, ଲୋକ କଥାରେ, ଦନେଇ ଦାସଙ୍କ ଭାଷାରେ ବହୁତ ଗୁଡ଼ିଏ ଲୋକ କଥାରେ ଆସେ, ଯେଉଁଟାକି ପରଶୁଣି ହୋଇ ସଭାରେ ଖଣ୍ଡେ, ରାଣ୍ଡ ହୋଇ ଯଦି ଦେହକୁ ମଣ୍ଡେ, ଦବ ଦବ ବୋଲି ନୀତି ଭଣ୍ଡେ, ଏ 3 ଜଣକୁ ଦୈବ ଦଣ୍ଡେ। ତେଣୁ ତୁ ଦେବି ଦେବି ବୋଲି ହେଇ ଦଉଛି କହିକିରି କ'ଣ ପଳେଇ ଯାଉଛୁ? ଏତିକି କହିଦେଲା ପରେ ଠକି ଦେଇକିରି ତୁ ଯିବୁ କୁଆଡ଼େ? ହଁ, ତେଣୁ ତୁ ଆଉ ପାଦକର ଦାନ ଦେଇଯା। ଆଉ ଏ ମିଥ୍ୟା ବଚନ ଲାଗି ତୁ ତୋର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ନରକ ଗମନ କରିବୁ। ତେଣୁ ତୁ ନରକରେ ରହିବୁ, କେତେବେଳେ ନରକରୁ ଉଦ୍ଧାର ପାଇବୁ ସେଥିପାଇଁ କ'ଣ ମୁଁ ତୋତେ ଅପେକ୍ଷା କରିଥିବି? ତେବେ ଆସେ, ଦେବୁ ଯଦି ଏବେ। ତେଣୁ 2 ପାଦରେ ମୁଁ ମର୍ତ୍ତ୍ୟ ନେଇସାରିଲିଣି, ତୃତୀୟ ପାଦ ପାଇଁ ଜାଗା କାହିଁ? ଏ କଥା ବଳି ପ୍ରଶ୍ନ କଲେ, ତୃତୀୟ ପାଦ କାହିଁ, ମୋତେ ତ ଦେଖାଯାଉନି। ତେଣୁ ବାମନଙ୍କର ନାଭି କମଣ୍ଡରୁ ପାଦ ବାହାରି ଆସିଲା। ସେ ପାଦକୁ ଦେଖି ବଳି ଆନନ୍ଦରେ ଉଲ୍ଲାସିତ ହୋଇଛନ୍ତି। ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା। ଏଥର ଆସନ୍ତୁ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା, ସନ୍ଧ୍ୟା ଆଳତି ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ। ଜୟ ଜଗନ୍ନାଥ।